ଏମାର ମଠର ଖନନ ସ୍ଥଳରେ ଆଜି ପୁଣି ଜିପିଆର୍ ସର୍ଭେ। ସକାଳୁ ସକାଳୁ ତିନୋଟି ମେସିନ୍ ସହ ସର୍ଭେ କରୁଛନ୍ତି ଗାନ୍ଧୀନଗର ଆଇଆଇଟିର 5 ଇଞ୍ଜିନିୟର ଓ 8 କର୍ମଚାରୀ। 4 ଦିନର ସର୍ଭେ ସାରିବାକୁ ଓବିସିସି ପକ୍ଷରୁ ରହିଛି ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଓବିସିସିକୁ ଦିଆଯିବ ରିପୋର୍ଟ। ପୂର୍ବରୁ ରାତି ଅଧରେ ଜିପିଆର୍ଏସ୍ କରାଯାଇଥିବାକୁ ନେଇ ଉଠିଥିଲା ପ୍ରଶ୍ନ। ଜାପାନ ଟୋକିଓରେ ଆରମ୍ଭ ହେଲା କ୍ୱାଡ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଏବଂ ଜାପାନ ଓ ଅଷ୍ଟ୍ରେଲିଆ ପିଏମ୍ଙ୍କର ଯୋଗଦାନ। କରୋନା ମହାମାରୀ ବେଳେ କ୍ୱାଡ ରାଷ୍ଟ୍ର ସମୂହଙ୍କ ମଧ୍ୟରେ ସହଯୋଗକୁ ପ୍ରଶଂସା କଲେ ମୋଦି। ସମ୍ମିଳନୀରେ ରଷିଆ ବିରୋଧରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କର ସାନି ଏତଲା ପରେ ଟ୍ୱିଟ୍ ସହ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଜାରି କଲେ ଅନୁଭବ। କହିଲେ, ମିଥ୍ୟା ଡ୍ରାମା ବନ୍ଦ କର, ସତ କଣ ମୁଁ ପଦାକୁ ଆଣିବି। ଅନୁଭବ ତାଙ୍କର ଚରିତ୍ର ସଂହାର କରୁଥିବା ଅଭିଯୋଗ ଆଣି ରବିବାର ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟସଭା ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ। ଓଡ଼ିଶାର ତିନୋଟି ସିଟ୍ ପାଇଁ ବିଜେଡି ପାଖରେ ରହିଛି ଆବଶ୍ୟକ ସଂଖ୍ୟା। ନିର୍ଦ୍ୱନ୍ଦ୍ୱରେ ପ୍ରଥମ ପସନ୍ଦ ଭୋଟରେ ବିଜୟୀ ହୋଇପାରନ୍ତି ତିନି ପ୍ରାର୍ଥୀ। ଦଳ ପକ୍ଷରୁ ଏଯାଏଁ ହୋଇନି କ୍ୟାଣ୍ଡିଡେଟ୍ଙ୍କର ନାଁ ଘୋଷଣା। ଏଥର ଏକାଧିକ ମହିଳାଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ବିଧାୟିକା ଉଷା ଦେବୀଙ୍କ ଆଶା। ଦାଦନ ଖଟିବାକୁ ଯାଇ ସୁଦୂର କତାରରେ ଫସି ରହିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟର ଯୁବକ। ଭିସା ଅବଧି ସରିଯିବା ପରେ ଦରମା ନ ଦେଇ କାମରୁ ବାହାର କରିଦେଲା କମ୍ପାନୀ। ନା ମିଳୁଛି ଖାଇବାକୁ, ନା ଅଛି ରହିବାକୁ ଘର। ରାସ୍ତାରେ ବୁଲିବା ସହ ସେଲ୍ଟରରେ କାଟୁଛନ୍ତି ରାତି। ମାଗି ଖାଇ ବିତୁଛି ଦିନ। ଫେରାଇ ଆଣିବା ପାଇଁ ପ୍ରଶାସନକୁ କରିଛନ୍ତି ଆକୁଳ ନିବେଦନ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ବି ଅଧିକାଂଶ ଜିଲ୍ଲାରେ ବର୍ଷା ପବନ ସମ୍ଭାବନା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ ପାଣିପାଗ ବିଭାଗର ଆଲର୍ଟ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଢେଙ୍କାନାଳ, କଟକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଆଇପିଏଲ୍ ମହାସମର। ଆଜି ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମ୍ୟାଚ୍। ଫାଇନାଲ ଯିବେ ବିଜୟୀ ଟିମ୍। ଭଲ ଫର୍ମରେ ଥିବାରୁ ପାଣ୍ଡ୍ୟା ଏବଂ ସାମସନଙ୍କ ବ୍ରିଗେଡ୍ ମଧ୍ୟରେ ହୋଇପାରେ କଡ଼ା ଟକ୍କର।